ବଡ଼ ବି ସେ ସେଲିବ୍ରିଟି ନୁହେଁ, ଥାର୍ଡ କ୍ଲାସ୍ ସେଲିବ୍ରିଟି ସେ। ମୁଁ ବି ସେଇଟା ବୁଝିପାରୁନି, କାରଣ ସୁଇସାଇଡ୍ ନୋଟ୍ରେ ପୁରା ଲେଖାଯାଇଛି କି ମୋ ମୃତ୍ୟୁ ପାଇଁ ସୋନାଲି ହିଁ ଦାୟୀ। ଆଉ ପୋଲିସମାନଙ୍କୁ ମୋ ଭାଇନା ରିକ୍ୱେଷ୍ଟ କରିକି ଯାଇଛି କି ୟାର ପ୍ରପର ଇନଭେଷ୍ଟିଗେସନ ହଉ, କିନ୍ତୁ ଆଜି ଯାଏଁ ଆଉ କ'ଣ ମାନେ ଏଭିଡେନ୍ସ ଦରକାର ପୋଲିସମାନଙ୍କୁ, ମୁଁ ସେଇଟା ଭାବୁଛି। ଆଉ କେତେ ପ୍ରମାଣ ହେଲେ ତାକୁ ଆରେଷ୍ଟ କରାଯିବ? କାହିଁକି ମୋ ଭାଇନାକୁ ନ୍ୟାୟ ଆଜି ଯାଏଁ ମିଳୁନି? ଆଜିକୁ 11 ଦିନ ହେଇଗଲାଣି। ଆଜିକୁ କାହିଁକି ପୋଲିସ ଉପରେ କିଛି ପ୍ରେସର ରହୁଛି କି କ'ଣ, ଆମେ କିଛି ବି ଜାଣିପାରୁନୁ। ଆମେ ଚାହୁଁଛୁ ମୋ ଭାଇନାକୁ ଜଲ୍ଦି ନ୍ୟାୟ ମିଳୁ ଆଉ ଓଡ଼ିଶାବାସୀ ଆମକୁ ସପୋର୍ଟ କରନ୍ତୁ।
ସେଲିବ୍ରିଟି ବୋଲି ପୁଲିସ କ'ଣ ଟିକେ ଷ୍ଟେପ୍ ନେବାକୁ ଡରୁଛି ନା କ'ଣ?
ମେ ବି ସେଇଟା ତ ଆମେ କହିପାରିବୁନି। ଏତେ ବଡ଼ ବି ସେ ସେଲିବ୍ରିଟି ନୁହେଁ, ଥାର୍ଡ କ୍ଲାସ୍ ସେଲିବ୍ରିଟି ସେ। କୋଉ ସେଲିବ୍ରିଟି ମତେ ବି ଲାଗୁନି କୋଉ ଆଙ୍ଗେଲରୁ ସେ ସେଲିବ୍ରିଟି। ମୁଁ ରିକ୍ୱେଷ୍ଟ କରୁଛି ପୋଲିସ ମାନଙ୍କୁ, ଆଜ୍ ସୁନ୍ ଆଜ୍ ପସିବଲ୍ ତାକୁ ଆରେଷ୍ଟ କରାଯାଉ। ସବୁ ଏଭିଡେନ୍ସ ଆପଣଙ୍କ ପାଖରେ ଅଛି, ସବୁ ଅଛି। ସୁଇସାଇଡ୍ ନୋଟ୍ଠୁ ବଡ଼ ମୁଁ ଭାବୁଛି ଆଉ କିଛି ନୁହେଁ। ତା ଅଡ଼ିଓ, ତା ଭିଡ଼ିଓ, ତା ଫଟୋ ସବୁ କିଛି ଥାଇକି ବି ପୋଲିସ କାହିଁକି ଆକ୍ସନ୍ ନେଉନାହାନ୍ତି? ସେଇଟା ମୋର ରିକ୍ୱେଷ୍ଟ ପୋଲିସ ମାନଙ୍କୁ, ଜଲ୍ଦି କିନ୍ତୁ ହଉ।